ହାଇ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପରିମେୟ ସଂଖ୍ୟାର ସମ୍ବୃତ୍ତି ନିୟମର ପୂର୍ଣ୍ଣ ସଂଖ୍ୟା ଯାଏଁ ପଢ଼ିଥିଲେ। ଆଜି ଆମେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ସିମ୍ବଲାଇଜ୍ କ'ଣ କରୁଛେ? କ୍ୟୁ। ଫାର୍ଷ୍ଟ ହେଲା କ'ଣ? ଯୋଗକ୍ରିୟା। ଯୋଗକ୍ରିୟାରେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେଲେ 3/8, ଆଉ ଗୋଟେ ନେଲେ -5/7। ତ ଏଇ ଦୁଇଟାର କ'ଣ ସଲ୍ଭ କଲେ -19/56। -19 ବାଇ ଯେଉଁ 56 ହେଲା, ସେଇଟା କ'ଣ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାଟି ଯୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି। ତ କ'ଣ a b belongs to Q ଯଦି ହୁଏ, ପରିମେୟ ସଂଖ୍ୟା ହୁଏ, ତ ଏ ପ୍ଲସ୍ ବି ଯେଉଁ ଆସିବ ସେଇଟା କ'ଣ ବିଲଙ୍ଗସ୍ ଟୁ କ୍ୟୁ, କ୍ୟୁ ସଂଖ୍ୟାରେ ଆସିବ ସେଇଟା। ତାପରେ ଆସିଲା କ'ଣ? ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ କ'ଣ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଲା ଗୋଟେ -5/7 minus 2/3। Answer ଆସିଲା -29/21। -29/21ଟା କ'ଣ ଆମର ଗୋଟେ ବିୟୋଗ କ୍ରିୟା। ତ ପରିମେୟ ସଂଖ୍ୟାଟି ବିୟୋଗ କ୍ରିୟାର ସମୃଦ୍ଧି ନିୟମ ପାଳନ କରେ। ତ ଏ କମା ବି ଯଦି ପୂର୍ଣ୍ଣ ସଂଖ୍ୟା ଯଦି ପରିମେୟ ଯଦି ହୁଅନ୍ତି, ତେବେ ଏ ମାଇନସ୍ ବିଟା belongs to Q. A minus B କ'ଣ କ୍ୟୁ ପରିମେୟ ସଂଖ୍ୟାର ଆସିବେ। ତାପରେ ଆମର କ'ଣ ଏବେ ସରିଲା? ବିୟୋଗ କ୍ରିୟା ସରିଲା। ତାପରେ ଆସିଲା କ'ଣ? ଗୁଣନ କ୍ରିୟା। ଗୁଣନ କ୍ରିୟାରେ କ'ଣ ଦେଇଛି? ଗୋଟେ ନେଲେ -2/3 plus 2/4/5। Answer କ'ଣ ହେଲା? 8/15। -8/15 ଆମର କ'ଣ ଗୁଣନ କ୍ରିୟାରେ ଯାଉଛି। ତ ଗୁଣନ କ୍ରିୟାଟା ସମୃଦ୍ଧି ନିୟମ ପାଳନ କରୁଛି। ତାପରେ ଆସିଲା ଭାଗକ୍ରିୟା। ଭାଗକ୍ରିୟାରେ କ'ଣ -5/3 ହରଣ 2/5, ଏ ଦୁଇଟା କଲେ କ'ଣ -25/6 ଆସିଲା। ତ ଭାଗକ୍ରିୟାରେ ଏଇଟାରେ ଭାଗକ୍ରିୟାରେ ଆମର ସମୃଦ୍ଧି ନିୟମ ପାଳନ କଲା। ଯଦି ମନେକର ଯଦି -5 ଡିଭାଇଡ଼େଡ଼ ବାଇ 0, ଏଇଟା କ'ଣ ହରଟା 0 ହେଇଗଲା, ହରଣ 6/3 ଯଦି ହେଇଗଲା, ତ ଏଇଟା କ'ଣ 0 ପଳେଇ ଆସିଲା। କ'ଣ ପାଇଁ? ଆମେ ପରିମେୟ ସଂଖ୍ୟାରେ ଜାଣିଛେ ପି ବାଇ କ୍ୟୁ ଯଦି ଏମିତି ହୁଏ ତ Q not equals to 0 ହୁଏ। ତ ଭାଗକ୍ରିୟାରେ ପରିମେୟ ସଂଖ୍ୟା ସମୃଦ୍ଧି ନିୟମ ପାଳନ ଆମର କରୁନି। ତମର ଏଇଟା ସରିଲା କ'ଣ ଆଜି ସମୃଦ୍ଧି ନିୟମର ସରିଲା ପରିମେୟ ସଂଖ୍ୟା। ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା ଆଉ କେତେଟା ଲ ଅଛି, ନିୟମ ଅଛି। କ'ଣ କ୍ରମ ବିନିମୟ ନିୟମ ଅଛି। କ୍ରମ ବିନିମୟ ନିୟମରେ କ'ଣ ସ୍ୱାଭାବିକ ସଂଖ୍ୟା ସବୁ ଅଛି ତାର। ତାପରେ ସେମିତି ବଣ୍ଟନ ସହଯୋଗ ନିୟମ, ଏଇଟା ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। Okay, thank you. Next ବାକି ସବୁ ପଢ଼ିବା। Thank you.